Hello everyone, welcome to back Saf Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମର NRTSର ସାହିତ୍ୟର ଗୋଟେ ଚାପ୍ଟର, ଯାହାର ନାମ ହେଉଛି ପ୍ରଗତି ଓ ମାନବ ଧର୍ମ। ତ ଏହି ଚାପ୍ଟର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ତୁମର NRTS ବୃତ୍ତି ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ତୁମମାନଙ୍କ ପାଇଁ, ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ ଏବଂ ନିଜର ସମସ୍ତ ସାଙ୍ଗ ଓ ସାଥୀମାନଙ୍କ ନିକଟକୁ ଏହି ଭିଡ଼ିଓର ଲିଙ୍କକୁ ସେୟାର କର। ଓକେ ପିଲାମାନେ, ତ ଚାଲନ୍ତୁ ଆମେ ଅଧିକ ଡେରି ନ କରି ସିଧାସଳଖ ଆମେ ଆମର ପାଠକୁ ଯିବା। ତ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦିଆଯାଇଛି ଯେ ପ୍ରଗତି ଓ ମାନବ ଧର୍ମ ପ୍ରବନ୍ଧର ଲେଖକ କିଏ? ଚାରିଟି ଅପସନ୍ ଦିଆଯାଇଛି ପିଲାମାନେ, କେଉଁଟା ରାଇଟ୍ ଆନ୍ସର୍ ଆସିବ ନିହାତି ରୂପେ ସମସ୍ତେ କମେଣ୍ଟ କର। ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ option A, Baidyanath Mishra. Okay, question number 2 ପିଲାମାନେ ତୁମର ସ୍କ୍ରିନ୍ ଆଗରେ ଅଛି। ସମସ୍ତେ କ୍ୱେଶ୍ଚିନ୍ ନମ୍ବର 2କୁ ଆମେ ମନ ଧ୍ୟାନ ଦେଇ ପଢ଼ିବା ଏବଂ ଉତ୍ତର ଦେବା ପାଇଁ ଚେଷ୍ଟା କରିବା। ନିମ୍ନୋକ୍ତ କୃତି ମଧ୍ୟରୁ କେଉଁଟି ଶ୍ରୀ ବୈଦ୍ୟନାଥ ମିଶ୍ରଙ୍କର ଲିଖିତ ଗ୍ରନ୍ଥ ନୁହେଁ? ସମାଜ ଓ ସଭ୍ୟତା, ବିଜ୍ଞାନର ମୂଲ୍ୟ, ସାମାଜିକ ମୂଲ୍ୟବୋଧ, ଶାସନ ଓ ସଂସ୍କାର। କ'ଣ ଆନ୍ସର ଆସିବ? କ'ଣ ଆନ୍ସର ଆସିବ ପିଲାମାନେ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି, ବିଜ୍ଞାନର ମୂଲ୍ୟ। ଏଇଟା ତାଙ୍କ ଲିଖିତ ଗ୍ରନ୍ଥ ନୁହେଁ। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ ତ ନିହାତି ରୂପେ ଭିଡ଼ିଓକୁ ଯଥାଶୀଘ୍ର ଲାଇକ୍ କରିଦିଅ। ନେକ୍ସଟ ଦେଖ ପିଲାମାନେ, ଆଲୋଚ୍ୟ ପ୍ରବନ୍ଧଟି ଲେଖକଙ୍କ କେଉଁ ପୁସ୍ତକରୁ ସଂଗୃହୀତ? ସମାଜ ଓ ସଭ୍ୟତା, ଆର୍ଥନୈତିକ ଯୋଜନା, ଶାସନ ଓ ସଂସ୍କାର, ସାମାଜିକ ମୂଲ୍ୟବୋଧ। ଆନ୍ସର କ'ଣ ଆସିବ? କ'ଣ ଆନ୍ସର ଆସିବ ପିଲାମାନେ? ପିଲାମାନେ, ଏହାର ରାଇଟ୍ ଆନ୍ସର ଆସିବ ଅପସନ୍ ଡି, ସାମାଜିକ ମୂଲ୍ୟବୋଧ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଲବର୍ଟ ସ୍ୱାଇଜର ସମାଜର ହିତ ଦୃଷ୍ଟିରୁ କେତେ ପ୍ରକାର ପ୍ରଗତିର ଆବଶ୍ୟକତା ଅନୁଭବ କରିଛନ୍ତି? 1 ନା 2 ନା 3 ନା 4? ଆନ୍ସର କ'ଣ ଆସିବ ପିଲାମାନେ? ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ସି, 3ଟି। ଆଲବର୍ଟଙ୍କ ଅନୁସାରେ ପ୍ରଥମ ପ୍ରକାର ପ୍ରଗତିଟି କ'ଣ ଅଟେ? ଆଧ୍ୟାତ୍ମିକତା ନା ଧର୍ମ ନା ଜ୍ଞାନ ଓ ପ୍ରଭୃତି ବିଜ୍ଞାନର ପ୍ରସାର ନା ସାମାଜିକତା? କେଉଁଟା ରାଇଟ୍ ଆନ୍ସର ଆସିବ ପିଲାମାନେ? ପିଲାମାନେ, ଏହା ରାଇଟ୍ ଆନ୍ସର ଆସିବ ଅପସନ୍ ସି, ଜ୍ଞାନ ଓ ପ୍ରଭୃତି ବିଜ୍ଞାନର ପ୍ରସାର। ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର ପାଇଁ କ'ଣ ଆବଶ୍ୟକ? ପ୍ରଭୃତି ବିଜ୍ଞାନ ନା ଆଧ୍ୟାତ୍ମିକତା ନା ଜ୍ଞାନ ନା ଧର୍ମଧାରଣା? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ଜ୍ଞାନ। ନେକ୍ସଟ କ୍ୱେଶ୍ଚିନ୍, କାହାର ସାହାଯ୍ୟ ବ୍ୟତିରେକ ଉତ୍ପାଦନ ପ୍ରଣାଳୀର ଉନ୍ନତି ଅସମ୍ଭବ? ଜ୍ଞାନ, ପ୍ରବିଧି ବିଜ୍ଞାନ, ଆଧ୍ୟାତ୍ମିକତା, ସାମାଜିକତା। ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ପ୍ରବିଧି ବିଜ୍ଞାନ। ନେକ୍ସଟ, ପ୍ରାବନ୍ଧିକଙ୍କ ଦୃଷ୍ଟିକୋଣରୁ ଆର୍ଥନୈତିକ ପ୍ରଗତି ନିମନ୍ତେ କ'ଣ ଗୁରୁତ୍ୱପୂର୍ଣ୍ଣ? ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ, ଧର୍ମ ଧାରଣାର ସମନ୍ୱୟ, ବ୍ୟକ୍ତି ଓ ସମାଜର ସମନ୍ୱୟ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ। କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ। Okay, next question, Albert Schweitzer ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପ୍ରକାର ପ୍ରଗତିଟି କ'ଣ ଅଟେ? ଦ୍ୱିତୀୟ ପ୍ରକାର ବିଜ୍ଞାନର ପ୍ରସାର, ବିଜ୍ଞାନର ପ୍ରଚାର, ଧର୍ମାନୁଷ୍ଠାନର ଅଭ୍ୟୁଦୟ ନା ସାମାଜିକତା? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ଡି, ସାମାଜିକତା। ନେକ୍ସଟ କ୍ୱେଶ୍ଚିନ୍, ସମାଜର ବ୍ୟାପକତା କାହା ଉପରେ ନିର୍ଭର କରେ? ହୃଦୟର ବ୍ୟାପକତା, ଧର୍ମର ବ୍ୟାପକତା, ଆଧ୍ୟାତ୍ମିକତାର ବ୍ୟାପକତା ନା ଜ୍ଞାନର ବ୍ୟାପକତା? କ'ଣ ଆନ୍ସର ଆସିବ ପିଲାମାନେ? ସଠିକ୍ ଆନ୍ସର ଆସିବ ଅପସନ୍ ଏ, ହୃଦୟର ବ୍ୟାପକତା। ତ ପିଲାମାନେ, ପ୍ରଶ୍ନ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ, ଏକଦମ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେ ନିଜ କଥା ବେଶୀ ଭାବେ ସେ କାହାର ଉନ୍ନତି ଚିନ୍ତା କରେ? ସମାଜର ନା ନିଜର ନା ଗୋଷ୍ଠୀର ନା ସମୂହର? ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି, ସେ ନିଜର ଉନ୍ନତି କଥା ଚିନ୍ତା କରେ। ସାମାଜିକତା ବା ଅନ୍ୟର ଉନ୍ନତି ଚିନ୍ତା କରିବା କାହା ଉପରେ ନିର୍ଭର କରେ ନାହିଁ? ଆଉ ଥରେ ପଢ଼ୁଛି, ସାମାଜିକତା ବା ଅନ୍ୟର ଉନ୍ନତି ଚିନ୍ତା କରିବା କାହା ଉପରେ ନିର୍ଭର କରେ ନାହିଁ? ହୃଦୟର ବ୍ୟାପକତା ଉପରେ, ଧର୍ମଧାରଣା ଉପରେ, ନା ମୂଲ୍ୟବୋଧ ଉପରେ, ନା ପ୍ରବିଧି ବିଜ୍ଞାନ ଉପରେ? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ପ୍ରବିଧି ବିଜ୍ଞାନ ଉପରେ। ପ୍ରାବନ୍ଧିକଙ୍କ ଦୃଷ୍ଟିରେ ତୃତୀୟ ପ୍ରକାର ପ୍ରଗତି କେଉଁଟି? ଧର୍ମାନୁଷ୍ଠାନର ଅଭ୍ୟୁଦୟ, ଧର୍ମଗୁରୁମାନଙ୍କର ଉତ୍ଥାନ, ଆଧ୍ୟାତ୍ମିକତା ନା ସାମାଜିକତା? ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ଆଧ୍ୟାତ୍ମିକତା। ଆଲୋଚ୍ୟ ପ୍ରବନ୍ଧ ଅନୁସାରେ ଆଧ୍ୟାତ୍ମିକତାର ସ୍ୱରୂପ କ'ଣ ଅଟେ? ଆଲୋଚ୍ୟ ପ୍ରବନ୍ଧ ଅନୁସାରେ ଆଧ୍ୟାତ୍ମିକତାର ସ୍ୱରୂପ କ'ଣ? ଭୌତିକ ବସ୍ତୁର ବିକାଶ, ନା ଆତ୍ମାର ବ୍ୟାପକତା, ନା ଧର୍ମର ବାହ୍ୟ ଆବରଣ, ନା ଧାର୍ମିକ ପରମ୍ପରା? ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ବି, ଆତ୍ମାର ବ୍ୟାପକତା। ସମାଜର ପରିବର୍ତ୍ତନ ପାଇଁ ମନୀଷୀମାନେ କାହାର ସମନ୍ୱୟ ଚାହାନ୍ତି? ବିଜ୍ଞାନ ଓ ଆଧ୍ୟାତ୍ମିକତାର, ନା ବିଜ୍ଞାନ ଓ ଭୌତିକତାର, ନା ଭୌତିକତା ଓ ଜଡ଼ବାଦର, ନା ଜ୍ଞାନ ଓ ବିଜ୍ଞାନର? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ଏକତା ଚାହାନ୍ତି ସମାଜର ପରିବର୍ତ୍ତନ ପାଇଁ ମନୀଷୀମାନେ। ଲେଖକ ଧର୍ମ କଥା ନ କହି ଆଧ୍ୟାତ୍ମିକତା କଥା କାହିଁକି ଉଲ୍ଲେଖ କରିଛନ୍ତି? ଧର୍ମ ମତାନ୍ଧତା ସୃଷ୍ଟି କରେ ବୋଲି, ନା ଧର୍ମ ସାମାଜିକ ବିଭେଦ ସୃଷ୍ଟି କରେ ବୋଲି, ନା ଧର୍ମ ସାମାଜିକ ପ୍ରାଚୀର ସୃଷ୍ଟି କରେ ବୋଲି, ନା ଉପରୋକ୍ତ ସବୁଗୁଡ଼ିକ ଠିକ୍ ଅଟେ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଉପରୋକ୍ତ ସବୁଗୁଡ଼ିକ ଠିକ୍ ଅଟେ। ମିନ୍ସ ଧର୍ମ ମତାନ୍ଧତା ସୃଷ୍ଟି କରେ, ଧର୍ମ ସାମାଜିକ ବିଭେଦ ସୃଷ୍ଟି କରେ, ଧର୍ମ ସାମାଜିକ ପ୍ରାଚୀର ମଧ୍ୟ ସୃଷ୍ଟି କରେ। ବୁଝିପାରୁଛ ପିଲାମାନେ? ପିଲାମାନେ, ଭିଡ଼ିଓ ସରିଲା ପରେ ବା କ୍ଲାସ୍ ସରିଲା ପରେ ନିହାତି ରୂପେ ଭିଡ଼ିଓକୁ ସେୟାର କରିବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଗତିର ତିନି ପ୍ରକାର ବିଭାଗରେ କ'ଣ ସୃଷ୍ଟି ହୋଇଛି ବୋଲି ପ୍ରାବନ୍ଧିକଙ୍କ ମତ ଅଛି? ଅଭିବୃଦ୍ଧି ଅଛି, ନା ପ୍ରଗତି ଅଛି, ନା ପ୍ରତିଗମନ ଅଛି, ନା ସଙ୍କଟ ଅଛି? ଆନ୍ସର କ'ଣ ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ଡି, ସଙ୍କଟ ଅଛି ବୋଲି ପ୍ରାବନ୍ଧିକଙ୍କ ମତ ଅଛି। ପ୍ରବିଧି ବିଜ୍ଞାନକୁ ଅର୍ଥନୈତିକ କ୍ଷେତ୍ରରେ ପ୍ରୟୋଗ କରାଯାଇ କ'ଣ ବୃଦ୍ଧି କରାଯାଉଛି? ଜନସଂଖ୍ୟା, ନା ସବୁଜ ବିପ୍ଳବ, ନା ଉତ୍ପାଦନ, ନା ଶିଳ୍ପ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ଉତ୍ପାଦନ। ନେକ୍ସଟ କ୍ୱେଶ୍ଚିନ୍, ଏବେ ଜ୍ଞାନ କ୍ଷେତ୍ରରେ କ'ଣ ଦେଖା ଦେଇଛି ବୋଲି ପ୍ରାବନ୍ଧିକ ମତ ପ୍ରଦାନ କରିଛନ୍ତି? ଉନ୍ନତ ଚିନ୍ତାଧାରା, ନା ଉଦାରତା, ନା ସଂକୀର୍ଣ୍ଣତା, ନା କେଉଁଟି ନୁହେଁ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ସଂକୀର୍ଣ୍ଣତା। ପ୍ରାବନ୍ଧିକ ଚାଇନାର କେଉଁ ସମ୍ରାଟଙ୍କ କଥା ପ୍ରବନ୍ଧରେ ଉଦାହରଣ ଦେଇଛନ୍ତି? ସିଂହାନ୍ତି, ନା କନଫୁସିୟସ୍, ନା ହୁଏନସାଙ୍ଗ, ନା କୌଣସି ନୁହେଁ? ଆନ୍ସର ହେବ ପିଲାମାନେ ସିଂହାନ୍ତି ରାଜା କଥା, ଯିଏକି ଚାଇନା ରାଜା କଥା କହିଛନ୍ତି। କନଫୁସିୟସ୍ ଗୋଟେ କ'ଣ? ଚୀନର ବିଖ୍ୟାତ ଦାର୍ଶନିକ, ନା ଚୀନର ପୂର୍ବତନ ସମ୍ରାଟ, ନା ଚୀନର ପ୍ରଧାନ ଐତିହାସିକ, ନା ଚୀନର ପ୍ରଧାନମନ୍ତ୍ରୀ? କନଫୁସିୟସ୍ ହେଉଛନ୍ତି ଚୀନର ବିଖ୍ୟାତ ଦାର୍ଶନିକ। ସମାଜରେ ଅର୍ଥନୈତିକ ବିଭେଦ ଥିବାରୁ କେଉଁମାନେ ଜ୍ଞାନ ଆହରଣ କରିବାର ସୁଯୋଗ ପାଉନାହାନ୍ତି? ଆନ୍ସର ହେବ ପିଲାମାନେ ଅପସନ୍ ଡି, ଦରିଦ୍ର ଲୋକମାନେ ଅର୍ଥନୈତିକ ଅଭାବ ଯୋଗୁଁ ଜ୍ଞାନ ଆହରଣର ସୁବିଧା ସୁଯୋଗ ପାଉନାହାନ୍ତି। ପୁରାତନ ସମାଜରେ କେଉଁ ପ୍ରକାର ଜୀବନଶୈଳୀକୁ ଗୁରୁତ୍ୱ ଦିଆଯାଉଥିଲା? ସହରୀ ନା ଗ୍ରାମ୍ୟ ନା ଗୋଷ୍ଠୀ ଜୀବନ ନା ବ୍ୟକ୍ତି ଜୀବନ? ତ ପୁରାତନ ସମାଜରେ କେଉଁ ପ୍ରକାର ଜୀବନଶୈଳୀକୁ ଗୁରୁତ୍ୱ ଦିଆଯାଉଥିଲା? ଆନ୍ସର ହେବ ପିଲାମାନେ ଅପସନ୍ ସି, ଗୋଷ୍ଠୀ ଜୀବନ। ଗୋଷ୍ଠୀ ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା ପୁରାତନ ସମାଜରେ। ଗୋଷ୍ଠୀ ଜୀବନର ସନ୍ତକ ରୂପେ ଆମେ କେଉଁଟିକୁ ଦେଖିଥାଉ? ସଂଯୁକ୍ତ ପରିବାର, ନା ଜାତି ପ୍ରଥା, ନା ଗ୍ରାମ୍ୟ ଜୀବନ, ନା ଉପରୋକ୍ତ ସବୁଗୁଡ଼ିକ? କ'ଣ ଆନ୍ସର ଆସିବ ପିଲାମାନେ? ଏହାର ଆନ୍ସର ଆସିବ ଉପରୋକ୍ତ ସବୁଗୁଡ଼ିକ। ଯେତେବେଳେ ଗୋଷ୍ଠୀ ଜୀବନ କଥା ଆମେ ଚିନ୍ତା କରୁଛେ, ତାହା ସଂଯୁକ୍ତ ପରିବାରକୁ ବି ବୁଝାଏ, ଜାତି ପ୍ରଥାକୁ ମଧ୍ୟ ବୁଝାଏ, ଗ୍ରାମ୍ୟ ଜୀବନକୁ ମଧ୍ୟ ବୁଝାଏ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ଗୋଷ୍ଠୀ ଜୀବନ କଳୁଷିତ ହେବାର ମୁଖ୍ୟ କାରଣ କ'ଣ ଅଟେ? ଗୋଷ୍ଠୀ ଜୀବନ କଳୁଷିତ ହେବାର ମୁଖ୍ୟ କାରଣ କ'ଣ ଅଟେ? ନା ଏ ଉପରୋକ୍ତ ଗୁଡ଼ିକ ସବୁ ଯାକ। ସଂକୀର୍ଣ୍ଣ ସ୍ୱାର୍ଥ ମିନ୍ସ ଯିଏ ନିଜ ସ୍ୱାର୍ଥ କେବଳ ଦେଖେ, ଅନ୍ୟମାନଙ୍କର କଥା ଚିନ୍ତା କରେ ନାହିଁ। ଅଶିକ୍ଷା, ଦାରିଦ୍ର୍ୟ ଆଉ କଳହ, ଏ ସବୁଗୁଡ଼ିକ ଗୋଷ୍ଠୀ ଜୀବନକୁ କଳୁଷିତ କରିଦେଉଛି।
ପାଶ୍ଚାତ୍ୟ ସଭ୍ୟତାର ମୂଳ ଭିତ୍ତି କ'ଣ ବୋଲି ପ୍ରାବନ୍ଧିକଙ୍କ ମତ? ଗୋଷ୍ଠୀ ସଭ୍ୟତା ନା ସଂଯୁକ୍ତ ପରିବାର ନା ବ୍ୟକ୍ତିକୈନ୍ଦ୍ରିକ ପରିବାର ନା କୌଣସି ନୁହଁ? ଆନ୍ସର କ'ଣ ଆସିବ? ପାଶ୍ଚାତ୍ୟ ସଭ୍ୟତାର ମୂଳ ଭିତ୍ତି କ'ଣ ବୋଲି ପ୍ରାବନ୍ଧିକଙ୍କ ମତ ଅଛି? ଆନ୍ସର ହେବ ପିଲାମାନେ ଅପସନ୍ ସି, ବ୍ୟକ୍ତିକୈନ୍ଦ୍ରିକ ପରିବାର କଥା ମୂଳ ଭିତ୍ତି ଅଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ଆଧ୍ୟାତ୍ମିକତାର ମୌଳିକ ଲକ୍ଷ୍ୟ କ'ଣ? ଆଧ୍ୟାତ୍ମିକତାର ମୌଳିକ ଲକ୍ଷ୍ୟ କ'ଣ ଅଟେ? ବିଷୟାସକ୍ତ ହେବା ନା ମତାନ୍ଧତା ସୃଷ୍ଟି ନା ଜଡ଼ବାଦରେ ବିଶ୍ୱାସ ନା ଆତ୍ମିକ ଧ୍ୟାନ? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଆତ୍ମିକ ଧ୍ୟାନ। ଆଧ୍ୟାତ୍ମିକତାର ମୌଳିକ ଲକ୍ଷ୍ୟ ହେଉଛି ଆତ୍ମିକ ଧ୍ୟାନ। ଧର୍ମ ସମ୍ବନ୍ଧରେ ପ୍ରାବନ୍ଧିକ ତାଙ୍କର କି ଦୃଷ୍ଟିକୋଣ ପ୍ରକାଶ କରିଛନ୍ତି? ଧର୍ମ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର ନା ଭଗବାନଙ୍କ ଅସ୍ତିତ୍ୱ ସ୍ୱୀକାରର ମାଧ୍ୟମ ଗୋଟେ ନା ଭଗବତ ଆଶ୍ରା ସାହସ ଓ ସାନ୍ତ୍ୱନା ଦିଏ ନା ଉପରୋକ୍ତ ସବୁଗୁଡ଼ିକ? ତ ଧର୍ମ ସମ୍ବନ୍ଧରେ ପ୍ରାବନ୍ଧିକ କି ପ୍ରକାର ମତ ଦେଇଛନ୍ତି ବା ଭଗବାନଙ୍କର ସରି ପ୍ରାବନ୍ଧିକଙ୍କର କ'ଣ ଦୃଷ୍ଟିକୋଣ ଅଛି ଧର୍ମକୁ ଆଧାର କରି? ଆନ୍ସର ହେବ ପିଲାମାନେ ଉପରୋକ୍ତ ସବୁଗୁଡ଼ିକ। ଧର୍ମ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଅଟେ, ତା ସହିତ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର ଗୋଟେ ମାଧ୍ୟମ ଅଟେ, ଭଗବତ ଆଶ୍ରା ସାହସ ଓ ସାନ୍ତ୍ୱନା ମଧ୍ୟ ଦେଇଥାଏ। ମାତ୍ର ବିଡ଼ମ୍ବନାର ବିଷୟ ଏହିକି ଯେ ଧର୍ମ ଏବେ ସମାଜରେ କ'ଣ ସୃଷ୍ଟି କରୁଛି? ସାମାଜିକ ବିଭେଦ, ଆତ୍ମିକ ଜ୍ଞାନ ଧ୍ୟାନ, ହୃଦୟର ବ୍ୟାପକତା, ପ୍ରାଣର ବିକାଶ। ନାଇଁ କି? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ସାମାଜିକ ବିଭେଦ। ଜଡ଼ବାଦ କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ଜଡ଼ବାଦ କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ? ଭୌତିକ ଉନ୍ନତି ଉପରେ ନା ଆଧ୍ୟାତ୍ମିକତା ନା ଆତ୍ମିକ ଚିନ୍ତା ନା ମନର ବ୍ୟାପକତା? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ଭୌତିକ ଉନ୍ନତି ଉପରେ ଗୁରୁତ୍ୱ ଦେଇଥାଏ। ତ ପିଲାମାନେ, ଏ ପ୍ରକାର ଆମେ ପ୍ରଗତି ଓ ମାନବ ଧର୍ମ ଚାପ୍ଟରର ଆମେ 30ଟି ଏମ୍ସିକ୍ୟୁକୁ ଆଲୋଚନା କଲେ। ଓକେ, ତ ଏଇଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଏମ୍ସିକ୍ୟୁ ଅଟେ ପିଲାମାନେ। ତୁମର ଯଦି ଗୋଟେ ଥର ଦେଖିଲା ପରେ ଯଦି ମନେ ରହୁନି, ତ ନିହାତି ରୂପେ ଦୁଇଥରରୁ ତିନି ଥର ଏଇ ଭିଡ଼ିଓଟିକୁ ଦେଖ। ମୋର ଆଶା ବିଶ୍ୱାସ ନିହାତି ରୂପେ ସମ୍ପୂର୍ଣ୍ଣ ରୂପେ ଏହି ଚାପ୍ଟରଟିକୁ ବୁଝିପାରିବ ଆଉ କ୍ୱେଶ୍ଚିନ୍ ଗୁଡ଼ିକୁ ମନେ ରଖିପାରିବ, ଯାହାକି ତୁମକୁ NRTS crack କରିବାରେ ବହୁତ ସାହାଯ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।